ଲୋକଙ୍କ ଜୀବନ ଜୀବିକା ବଦଳାଇ ଦେଲା ଝରଣା ପାଣି। ନାବାର୍ଡ ସହାୟତାରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ପାଣିବୁରା ପଞ୍ଚାୟତ ବଡ଼ବାହାଲ ଗାଁର ଭାଗ୍ୟ ବଦଳି ଯାଇଛି। ବର୍ଷ ବର୍ଷ ଧରି ଜଳ ସଙ୍କଟ ଭୋଗୁଥିବା ଲୋକମାନଙ୍କର ନଳକୂପ ହିଁ ଥିଲା ଏକମାତ୍ର ଭରସା। ଗାଁ ନିକଟରେ ଥିବା ପାହାଡ଼ି ଝରଣା ଲୋକଙ୍କ ସବୁ ସମସ୍ୟା ଦୂର କରିଛି। ନାବାର୍ଡ କର୍ତ୍ତୃପକ୍ଷଙ୍କ ସହଯୋଗ ଏବଂ ଗାଁ ଲୋକଙ୍କ ଶ୍ରମ ଦାନରେ 6 ଫୁଟ ଗଭୀର ଇନଟେକ୍ ୱେଲ୍ କରାଯାଇଛି। ଇନଟେକ୍ ୱେଲ୍ରୁ ଗାଁକୁ ମାଟି ତଳେ ପାଣି ପାଇପ୍ ବିଛାଯାଇଛି। ଉଚ୍ଚ ସ୍ଥାନରେ ଥିବା ଇନଟେକ୍ ୱେଲ୍ରୁ ତଳ ମୁହଁରେ ଥିବା ଗାଁର ସବୁ ଘରକୁ ପାଇପ୍ ସଂଯୋଗ କରାଯାଇଥିଲା। ଆଉ ବର୍ତ୍ତମାନ ଟ୍ୟାପ୍ ଖୋଲିବା ମାତ୍ରେ ପାଣି ଆସୁଛି।
ନାବାର୍ଡ଼ ତରଫରୁ NGO, ଆଦର୍ଶ NGO ଦ୍ୱାରା ଏବଂ ଗ୍ରାମବାସୀର ସମସ୍ତ ମହିଳା ଏବଂ ଆମ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ପାଣିଟା ତାମାନେ ଗାଁକୁ ଆସିଛି। ଆଉ ଇ ହେବା ଦ୍ୱାରା ତାମାନେ ସମସ୍ତଙ୍କ ଘରେ ଲାଟ୍ରିନ୍ର ବ୍ୟବହାର ହେଉଛି ଏବଂ ପିଇବା ପାଣିର ବ୍ୟବହାର ହେଉଛି। ପ୍ରତ୍ୟେକ ପରିବାରରେ 20ରୁ 40 ଡିସମିଲ୍ ଜାଗାରେ ଆମେ ପରିବା ଚାଷ କରିକିରି ତାମାନେ ହାଟ ବଜାରରେ ବିକ୍ରି କରିକିରି ନିଜର ରୋଜଗାର ପୋଷଣ କରୁଛନ୍। ଆଉ ଏଇଟା ବହୁତ ତାମାନେ ଆମର 40ଟା ପରିବାରର ଉନ୍ନତି ହେଇପାରିଛି।
ଆମର ଇ ଝରଣା ପାଣିଟା ଯେନ୍ ଆଗରୁ ନଥିଲା, ଥିଲା ହେଲେ କାଁ ହେଲା, ଖରାଦିନେ ଆମେ କେହି ପାଇ ନାଇଁ ପାରୁଥିଲୁ। ପାଇ ନାଇଁ ପାରୁଥିଲୁ ବୋଲେ ସମସ୍ତେ ହେଥିର୍ଲାଗି କିଏ ଦୁଃଖ ହଉଥିଲା, କିଏ ଝଗଡ଼ା କରୁଥିଲା, କିଏ ଗାଲି ଲାଗୁଥିଲେ।